ସଂସଦରେ ଉଠିଲା ସମ୍ବିଧାନରେ ଅହିଂସା ସାମିଲ ଦାବି। ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏହି ଦାବି ଉଠାଇଛନ୍ତି। ଭାରତୀୟ ସମ୍ବିଧାନରେ ଅହିଂସାକୁ ସାମିଲ କରାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ ଦିନ ଧରି ନିବେଦନ କରିଆସୁଛନ୍ତି। ଏନେଇ ଓଡ଼ିଶା ବିଧାନସଭାରେ ମଧ୍ୟ ସର୍ବସମ୍ମତି ପ୍ରସ୍ତାବ ପାରିତ ହୋଇଛି। କିନ୍ତୁ କେନ୍ଦ୍ର ସରକାର ଏଥିପ୍ରତି ଧ୍ୟାନ ଦେଉନଥିବା ବିଜେଡି ସାଂସଦ ଗୃହରେ କହିଛନ୍ତି। ଆଉ ଏବେ ପୁଣି ଥରେ ଅହିଂସାକୁ ସମ୍ବିଧାନରେ ସାମିଲ କରିବାକୁ ଦାବି କରିଛନ୍ତି ସସ୍ମିତ ପାତ୍ର।
What is the point of order?
It's absolutely, sir. You cannot reflect.
ସଂସଦରେ ଉଠିଲା ସମ୍ବିଧାନରେ ଅହିଂସା ସାମିଲ ଦାବି। ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏହି ଦାବି ଉଠାଇଛନ୍ତି। ଭାରତୀୟ ସମ୍ବିଧାନରେ ଅହିଂସାକୁ ସାମିଲ କରାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ ଦିନ ଧରି ନିବେଦନ କରିଆସୁଛନ୍ତି। ଏନେଇ ଓଡ଼ିଶା ବିଧାନସଭାରେ ମଧ୍ୟ ସର୍ବସମ୍ମତି ପ୍ରସ୍ତାବ ପାରିତ ହୋଇଛି। କିନ୍ତୁ କେନ୍ଦ୍ର ସରକାର ଏଥିପ୍ରତି ଧ୍ୟାନ ଦେଉନଥିବା ବିଜେଡି ସାଂସଦ ଗୃହରେ କହିଛନ୍ତି। ଆଉ ଏବେ ପୁଣି ଥରେ ଅହିଂସାକୁ ସମ୍ବିଧାନରେ ସାମିଲ କରିବାକୁ ଦାବି କରିଛନ୍ତି ସସ୍ମିତ ପାତ୍ର।
कड़ी चोट है।
What is the point of order?
It's absolutely, sir. You cannot reflect on.